ଆମ୍ବଝରୀ ନିକଟରୁ ବୋଲେରୋ ପିକଅପ୍ ଓ ବାଇକ୍ ସହ 50 କେଜି ଗଞ୍ଜେଇ ଜବତ, ୪ ଜଣ ଗିରଫ। ଗୁରୁବାର ଦିନ 1 ଘଣ୍ଟା ସମୟରେ ବୌଦ୍ଧ ଥାନା ଆମ୍ବଝରୀ ନିକଟରୁ ବୋଲେରୋ ପିକଅପ୍ ଓ ବାଇକ୍ ସହ 50 କେଜି ଗଞ୍ଜେଇ ଜବତ ମାମଲାରେ ୪ ଜଣ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି ବୌଦ୍ଧ ଅବକାରୀ ମୋବାଇଲ ସ୍କ୍ୱାଡ୍। ମିଳିଥିବା ସୂଚନା ଅନୁଯାୟୀ, ଆଜି ଭୋର 4 ଘଟିକା ସମୟରେ ବୌଦ୍ଧ ଅବକାରୀ ମୋବାଇଲ ସ୍କ୍ୱାଡ୍, ବୌଦ୍ଧ ଓ ହରଭଙ୍ଗା ଅବକାରୀ ଥାନା ପକ୍ଷରୁ ମିଳିତ ଭାବେ ଏକ ଟିମ୍ ଗଠନ କରି ବୌଦ୍ଧ ଥାନା ଆମ୍ବଝରୀ ଗ୍ରାମ ନିକଟରେ ଚଢ଼ଉ କରାଯାଇଥିଲା। ଏକ ବୋଲେରୋ ପିକଅପ୍ OD 31 N 3725କୁ ଅଟକାଇ ଯାଞ୍ଚ କରିବାରୁ ସେଥିରୁ 50 କେଜି ଗଞ୍ଜେଇ ଓ ପାଇଲଟିଂ କରୁଥିବା ଗୋଟିଏ ହିରୋ ସିଟି ଡିଲକ୍ସ ବାଇକ୍ ଜବତ କରାଯାଇଥିଲା। ଘଟଣାସ୍ଥଳରୁ ୪ ଜଣ ଚାଲାଣକାରୀଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଗିରଫମାନେ ହେଲେ ବାଉଁଶୁଣୀ ଗ୍ରାମର ସଞ୍ଜୀବ ବରିହା ଓ ସିଦ୍ଧାନ୍ତ ପ୍ରଧାନ, ଗୁନ୍ଦୁଳିଆ ଗ୍ରାମ ପଞ୍ଚାୟତ ତିଲପଙ୍ଗା ଗ୍ରାମର ଭରତ ରଣା, ତେଣ୍ଡାପଦର ଗ୍ରାମର ନାରାୟଣ ରଣା। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ଚଢ଼ଉରେ ମୋବାଇଲ ସ୍କ୍ୱାଡ୍ ଇନ୍ସପେକ୍ଟର ସୁଧୀର କୁମାର ମିଶ୍ର, ବୌଦ୍ଧ ଅବକାରୀ range inspector Dilip Kumar Satapathy, mobile squad sub inspector Satyanarayan Pradhan, Harbhanga ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ଅସିତ ପ୍ରଧାନ, କନେଷ୍ଟବଳ ସତ୍ୟନନ୍ଦନ ମୁଖୀ ଅନ୍ୟମାନେ ସାମିଲ ହୋଇଥିଲେ। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।